ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ସେଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ 2017ର ମାଓ ଦମନ ନେଇ 907 କୋଟି ଟଙ୍କା ବାକି ପଡ଼ିଛି। ରାଜ୍ୟର 5 ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି। ମାଓ ମୁକାବିଲା ନେଇ କେନ୍ଦ୍ରକୁ ଅବଗତ କରିବା ସହ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଯୋଗଦେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟର ବୈଠକ ବସିବ। କେନ୍ଦ୍ରୀୟ ଅଂଶଧନ ଏବଂ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ଯେହେତୁ ଏ ଗସ୍ତ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ରହୁଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ ଏ ଗସ୍ତ ଏବଂ ବୈଠକରେ କ'ଣ କ'ଣ ବା କେଉଁ ପ୍ରସଙ୍ଗକୁ ନେଇକି ବିଶେଷ ଭାବରେ ଆଜି ଆଲୋଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯଦି ଦେଖିବେ ଆସନ୍ତା 26 ତାରିଖ ଦିନ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ମାଓ ଦମନ ଉପରେ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବୈଠକ ବସିବାକୁ ଯାଉଛି। ଏବଂ ଏହି ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ଯୋଉମାନେ ମାଓ ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେବା ପାଇଁ ଆଜି ଦିନ 11ଟା ବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଏବଂ ଯାହା ଆମ ପାଖରେ ଖବର ରହୁଛି, ତାହା 2-3 ଦିନିଆ ଗସ୍ତ ରହିବ ତାଙ୍କର ଦିଲ୍ଲୀ ଗସ୍ତ। ଏବଂ ଏହି ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟତଃ ରାଜ୍ୟରେ ମାଓ ସ୍ଥିତି ଏବଂ ମାଓ ମୁକାବିଲା ନେଇକି ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ମୁଖ୍ୟତଃ ଯଦି ଦେଖିବେ ସବୁଠାରୁ ଓଡ଼ିଶା ଯେଉଁ ଭାବରେ ରାଜ୍ୟରେ ମୁକାବିଲା କରୁଛି ଏବଂ ଯାହାଫଳରେ କି 5ଟି ଜିଲ୍ଲା ମାଓ ପ୍ରବଣ ହ୍ରାସ କରାଯାଇଛି। ସେଇ ଜିଲ୍ଲା ଗୁଡ଼ିକ ଯେମିତି ଦେଖିବେ ଅନୁଗୁଳ ହଉ, ବୌଦ୍ଧ ହଉ, ସମ୍ବଲପୁର ହଉ, ଦେବଗଡ଼ ହଉ, ନୟାଗଡ଼ ହଉ। ଏବଂ ତା ସହିତ ଯୋଉ ପଇସା ବାକି ଅଛି, ଆପଣ ଯଦି ଦେଖିବେ 2017 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଉପରେ ପ୍ରାୟ 2907 ବାକି ଅଛି, ଯୋଉଟା କେନ୍ଦ୍ର ଦବ। ଏବଂ ମାଓ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଏବଂ ମାଓ ଗୋଟେ ପରେ ଗୋଟେ ଜିଲ୍ଲା ମାଓ ପ୍ରବଣ ମୁକ୍ତ ହଉଛି, ସେଇ ସମୟରେ କେନ୍ଦ୍ର ଠିକ ଅର୍ଥ ନ ଦେବା ରାଜ୍ୟ ପାଇଁ ଏକ ପ୍ରତିବନ୍ଧକ ସୃଷ୍ଟି ହଉଛି ଏବଂ ମାଓ ମୁକାବିଲାରେ ବାଧକ ମଧ୍ୟ ସୃଷ୍ଟି ହଉଛି। ତେଣୁ ଏ ପ୍ରସଙ୍ଗକୁ ଯେତେବେଳେ ବୈଠକ ବସିବ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଉଠେଇବେ। ତା ଛଡା ଆପଣ ଜାଣିଥିବେ ରାଜ୍ୟରେ ଯୋଉ ବକେୟା ଅର୍ଥ, ଯୋଉ ଅଂଶଧନ ରହୁଛି କେନ୍ଦ୍ର ଉପରେ, ସେଇ ପ୍ରସଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠେଇବେ। ମୁଖ୍ୟତଃ ଯଦି ଦେଖିବେ ଆପଣ ଜିଏସଟି ବାକି କଥା ଦେଖିବେ, କୋଇଲା ରୟାଲିଟି ସଂଶୋଧନ କଥା ଦେଖିବେ, ଧାନ ସବସିଡି କଥା ଦେଖିବେ, ସାର ବିହନ ପ୍ରସଙ୍ଗ, ଏଇ ସବୁ ପ୍ରସଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକରେ ଉଠେଇବେ ବା ଭିନ୍ନ ଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏସବୁ ପ୍ରସଙ୍ଗ ଉଠେଇବେ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉଠେଇବେ ଏବଂ କେନ୍ଦ୍ର ଯୋଉ ଅମିତ ଶାହାଙ୍କ ପାଖରେ ଉଠେଇବେ, ତା ସହିତ ଅନ୍ୟାନ୍ୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ରଖିବେ।
ଓକେ, ଯେମିତିକି ଆପଣ କହିଲେ ଚିନ୍ମୟ ଯେ ମାଓ ମୁକାବିଲା ନେଇ ମଧ୍ୟ କେନ୍ଦ୍ରକୁ ଅବଗତ କରିବେ ଏବଂ ବିଭିନ୍ନ ଏଥିରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ଯେହେତୁ ମାଓ ମୁକାବିଲାରେ ଓଡ଼ିଶା ଯୋଉ ସଫଳତା ପାଉଛି, ଆପଣ ଜାଣିଥିବେ ଅନେକ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହଉଛନ୍ତି, ଯୋଉଥିପାଇଁ କି ଆମ ରାଜ୍ୟରେ ଦେଖିବେ 5ଟି ଜିଲ୍ଲା ହ୍ରାସ ହେଇଛି। ସେଇ ମୁକାବିଲା କରିବା ପାଇଁ ଯୋଉ ଅର୍ଥ ଦବା କଥା, ସେଇ ଅର୍ଥ ଯେହେତୁ କେନ୍ଦ୍ର ଦଉନି ଏବଂ ଯେହେତୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ 26 ତାରିଖ ଦିନ ଅଛି, ତେଣୁ ଉଗ୍ରବାଦୀ ଦମନ ନେଇକି ରାଜ୍ୟ ଯୋଉ ଚେଷ୍ଟା କରୁଛି ତା ଦେହରେ ଯୋଉ ଅର୍ଥ ବକେୟା ରହୁଛି ତା ଗୋଟେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିବ। ତେଣୁ ବାରମ୍ବାର ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଯୋଉ ଭାବରେ କେନ୍ଦ୍ରୀୟ ଅଂଶଧନ କଟାଯାଉଛି, କେନ୍ଦ୍ରୀୟ ଅଂଶଧନ ବକେୟା ବଢି ବଢି ଚାଲିଛି, ସେ ପ୍ରସଙ୍ଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇବେ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏହି ଗସ୍ତ କାଳ ସମୟରେ ଭେଟିକି ଦାବି ମଧ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଠକରେ ଯୋଗଦେବେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟର ବୈଠକ ବସିବ। କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ 2017ର ମାଓ ଦମନ ନେଇ 907 କୋଟି ଟଙ୍କା ବାକି ପଡ଼ିଛି। ରାଜ୍ୟର 5 ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି ଏବଂ ମାଓ ମୁକାବିଲା ନେଇ କେନ୍ଦ୍ରକୁ ଅବଗତ କରିବେ ଏବଂ ତା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।